ତୃତୀୟ ଶ୍ରେଣୀର ମାନ ନିର୍ଦ୍ଧାରଣ ଫର୍ଦ୍ଦ, ଯେଉଁଟାକି ସପ୍ତାହ ଶେଷରେ, 12 ସପ୍ତାହ ଶେଷରେ ହେବ, 12 ସପ୍ତାହର। ଚାଲନ୍ତୁ ଡିସ୍କସନ୍ କରିବା। ଟୋଟାଲ୍ 20 ମାର୍କ। ପ୍ରଥମ, ସଂଖ୍ୟାର ଅଙ୍କମାନଙ୍କୁ ଠିକ୍ ସ୍ଥାନରେ ଲେଖି ତଳ ସଂଖ୍ୟା ଗୁଡ଼ିକୁ ମିଶାଣ କର। ଦେଖ, ଏଇଠି ସଂଖ୍ୟା ଦେଇଛି, ଦୁଇଟା ସଂଖ୍ୟା, ତାକୁ ଠିକ୍ ସ୍ଥାନରେ ରଖିବେ। ଠିକ୍ ସ୍ଥାନରେ ରଖିକି ଏଠି ମିଶାଣ କରିବେ। ଏଇଟା 3 ମାର୍କ। ତାପରେ ଗୋଟିଏ ଶ୍ରେଣୀରେ 433 ଜଣ ପୁଅ, 538 ଜଣ ଝିଅ ପାଠ ପଢ଼ୁଥିଲେ, ତେବେ ସେହି ଶ୍ରେଣୀରେ ମୋଟ କେତେ ଜଣ ପିଲା ପଢ଼ୁଥିଲେ? ଶ୍ରେଣୀରେ ପୁଅ ପାଠ ପଢ଼ୁଥିଲେ କେତେ, ଏଇଠି ଲେଖିବେ। ଝିଅ ପାଠ ପଢ଼ୁଥିଲେ ଏଇଠି ଲେଖିବେ। ମୋଟ ପାଠ ପଢ଼ୁଥିଲେ ଦୁଇଟାକୁ ମିଶେଇକି ଲେଖିବେ, ଏଇଠି ମୋଟ ଲେଖିବେ, ଯେଉଁଟାକି ଏଇଟା 5 ମାର୍କ ଅଛି। ତାପରେ ଗୋଟିଏ ବସ୍ରେ 80 ଜଣ ଯାତ୍ରୀ, ଅନ୍ୟ ଏକ ବସ୍ରେ 75 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଦୁଇଟି ଯାକ ବସ୍ରେ ମୋଟ କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ? ତ ଏଟାକୁ ସେମାନେ ମିଶେଇକି କରିବେ। ତାପରେ ଆସିଲା 4 ନମ୍ବର, କ ସ୍ତମ୍ଭର ମିଶାଣ ଫଳ ସହିତ ଖ ସ୍ତମ୍ଭର ସମାନ ମିଶାଣ ଫଳକୁ ଗାର ଟାଣିକି ଯୋଡ଼ିବେ। ଏ ଦୁଇଟା ମିଶାଣ ଯୋଡ଼ିବେ, ୟା ଭିତରୁ ଯେଉଁଠି ସମାନ ହେଉଥିବ ତାକୁ ଗାର ଟାଣିକି ଯୋଡ଼ିବେ। ଏଇଟା ହେଲା 4 ମାର୍କ। ତାପରେ ଏଇଟା ହେଲା 5 ମାର୍କ, ସବୁ 1 ମାର୍କ। 47ରୁ 15 ଅଧିକ ସଂଖ୍ୟାଟି କେତେ? ଦୁଇଟି 40କୁ ଯୋଗ କଲେ କେତେ ହେବ? ଦୁଇଟି ସଂଖ୍ୟାକୁ ଯୋଗ କର ଯେପରି ଯୋଗଫଳର ଏକକ ସ୍ଥାନରେ 7 ରହିବ। ଏଠି କରିବେ। ଦୁଇଟି ସଂଖ୍ୟା ଲେଖ ଯାହାକୁ ଯୋଗ କଲେ ଯୋଗଫଳ 58 ହେବ। ଆଉ 352 ପ୍ଲସ୍ 246 କେତେ? ଏଇଟା ଥିଲା ପୁରା 20 ମାର୍କର ତୃତୀୟ ଶ୍ରେଣୀ ପାଇଁ ଗଣିତର ମାନ ନିର୍ଦ୍ଧାରଣ ଫର୍ଦ୍ଦ।